ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟା ମୁଁ ପୁରା ସକାଳୁ ଆରମ୍ଭ କରିଛି। ଆମର ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ବ୍ଲଗ୍ଟାକୁ ପୁରା ସକାଳୁ ଆରମ୍ଭ କରିଛି। ସକାଳେ ଏମିତି କିଛି ବ୍ରେକଫାଷ୍ଟ ଥିଲା, ରାତିରୁ ହିଁ କରିକି ରଖିଦେଇଥିଲି। ଦହିବରା, ଘୁଗୁନି ତରକାରୀ ଆଉ ପିଆଜ ଫିଆଜ ପକେଇକି ଏମିତି ଖାଇବାର ବ୍ରେକଫାଷ୍ଟଟା ଆଜି ଏଇଆ ହିଁ ଥିଲା। ସେଥିପାଇଁ ମୁଁ ରାତିରୁ କରିକି ରଖିଦେଇଥିଲି, ଯେମିତି ସକାଳୁକୁ ବେଶୀ ହେକ୍ଟିକ୍ ନ ହେବ। ତ ଆଜି ଏମିତି କିଛି ଥିଲା ଆମର ବ୍ରେକଫାଷ୍ଟ, କରିଦେଇଛି। ସେଥିପାଇଁ ପ୍ରିପାରେସନ୍ କରିକି ସେମାନଙ୍କୁ ଦେଉଛି। ପିଆଜ ଫିଆଜ ପକେଇକି ରେଡ଼ି କରିକି ଦେଇଦେବି। ଏଠି ଘୁଗୁନି ତରକାରୀ କରିକି କାଲି ରାତିରୁ ହିଁ ରଖିଦେଇଥିଲି। ଆଜି ଦୁଇଟା ଜାଗାକୁ ଯିବାର ଅଛି। ଏଇପଟୁ ହିଁ ବୁଲିକି ଯିବୁ, ମାନେ ଆମେ କେନ୍ଦ୍ରାପଡ଼ା ଦେଇକି ଯିବୁ କଟକକୁ। ତ ଯାହା ଯାହା ଯେଉଁଠି ବି ମୁଁ ରଥଯାତ୍ରା ଦେଖିବୁ, ଯାହା କରିବୁ, ଆମେ ସେଇଟା ଭିଡ଼ିଓ କରିକି ଆଜି ପକେଇବି। ଦୁଇଟା ଜାଗାରେ ହିଁ ଦେଖିବାର ଅଛି, ପ୍ଲାନିଂ ଥିଲା, ତ ସେଇ ଅନୁସାରେ ହିଁ ପ୍ଲାନିଂଟା ଚାଲିଛି ଆମର। ଏଠି ଆମ ଜଳଖିଆ ରେଡ଼ି ହେଇଗଲା। ଏଇଟା ତାଙ୍କ ପାଇଁ ତିଆରି କରିଛି, ସେଥିପାଇଁ ଏଥିରେ ଲଙ୍କାଗୁଣ୍ଡ କି କିଛି ପଡ଼ିନି, ସାଧା ପୁରା ହେଇଛି। ଆମ ପାଇଁ, ମୁଁ ମୋ ପାଇଁ ଯେତେବେଳେ ତିଆରି କରିବି, ସେଥିରେ ଲଙ୍କାଗୁଣ୍ଡ ପକେଇବି, ଲୁଣ ପକେଇବି, ସବୁ ପକେଇବି। ତ ସେଥିପାଇଁ ମୁଁ ତାଙ୍କ ପାଇଁ ପକେଇ ନଥିଲି। ଏଠି ଦେଖନ୍ତୁ, ଏଇଟା ମୋର, ମୁଁ ମୋର ଲଙ୍କାଗୁଣ୍ଡ ପକେଇକି ଖାଇବି। ଆଉ ଜଲ୍ଦି ଜଲ୍ଦି ଘର କାମ ସାରିଦେବି। ଘର କାମ ସାରିକିନା ଆମେ ଜଲ୍ଦି ଜଲ୍ଦି ବାହାରି ଯିବୁ। ସେଥିପାଇଁ ଏଠି ଯାହା ବି ରୋଷେଇବାସ ଯାହା କରିବାର ଥିଲା, ତାକୁ ଜଲ୍ଦି ଜଲ୍ଦି ସାରିଦେଲି, କାହିଁକିନା ଆସିକି ଖାଇବାର ଅଛି ଘରେ। ଯେହେତୁ ଅବିକା ବାହାରେ ସବୁ ହଇଜା ବ୍ୟାପୁଛି, ସେଥିପାଇଁ ବାହାରେ ଖାଉନୁ। ଆଉ ଏଠି ଦେଖନ୍ତୁ, ମୋ ପୁଅ ବାହାରେ ଟିକେ କାମ ଥିଲା, ଆମର ଟିକେ ଦୋକାନକୁ ଯିବାର ଥିଲା। ତ ସେ କହିଲେ, "ମାମା ଦିଅ, ମୁଁ ବ୍ଲଗ୍ କରିବି, ମାନେ ମୁଁ କ୍ୟାମେରା ଧରିବି।" ଆଉ ସେ ତାର ବସି କ୍ୟାମେରା ଧରିଛି, ଏଠି ବ୍ଲଗ୍ ତାର କରୁଛି, ଯାହା ଯେତିକି ପାରିଲା ଛୋଟ ପିଲା ତାର କରିଛି। ସେ ଦୋକାନରେ ଟିକେ କାମ ଥିଲା, ସେଥିପାଇଁ ଦୋକାନକୁ ଜଲ୍ଦି ଜଲ୍ଦି ଯାଇକି ଦୋକାନରେ ଯାହା ଆଣିବାର ଥିଲା ଜିନିଷ, ସେଇଟା ଆଣିଲି। ଆଣି ସାରିକି ଏଠି ଆସିକି ଘରେ ରେଡ଼ି ହେଲୁ, ଯିବା ପାଇଁ ବାହାରିଲୁ। ସିଏ ଆମେ କହିଥିଲେ, କହିଲେ ରେଡ଼ି ହେଇକି ଥାଅ, ମୁଁ ଯାଉଛି, ବାହାରିକି ଯିବା।
Hello guys.
ଏଠି ଟିକେ ରେଡ଼ି ହେଉଛୁ, ମଝିରେ ମଝିରେ ଟିକେ ଷ୍ଟାଇଲ୍ ବି ମାରିଦେଉଛି। ଆଉ ମୁଁ ତାପରେ ଲିପଷ୍ଟିକ୍ ଲଗେଇବି।
ଦେମ୍।
ତାପରେ ଏ ଲାଗିଯିବ ହାତରେ, ହାତରେ ଏଇଟା ଲାଗି ଛାଡ଼ିବନି ଟୋଟାଲି।
କାହିଁକି ତୋ ଲାଗେ
ଲାଗୁଛି କହିବେ, ଭଲ ଲାଗୁଛି କାନଫୁଲଟା ଏଇ। Hey guys, welcome back to my channel. I am Sitanjali. I'm your Sitanjali. I am your Sitanjali. Today I started a vlog. Hey guys, welcome back to my channel. ଆଜି ମୁଁ ଗୋଟେ ବଢ଼ିଆ ଟପିକ୍ ପର୍ଯ୍ୟନ୍ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। କାହିଁ ସେମିତି ହେଉଛୁ ରେ? ତ
कैसा लगा मेरा मजाक?
ଏଠି ଆମେ ବାହାରି ସାରିଲୁଣୁ, ଗାଡ଼ିରେ ବସିଯାଇଛି ଯିବା ପାଇଁ। ତା ଭିତରେ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି, ଇନଷ୍ଟାଗ୍ରାମ ପାଇଁ ବି ଭିଡ଼ିଓ ସୁଟ୍ କରିଦେଇଥିଲି। ତ ସେଥିପାଇଁ ଏଠି ଯାହା ଟିକେ କ୍ୟାମେରା ବୁଲେଇ ବାଲେଇକି ଟିକେ ଯାହା ଯେତିକି ସୁଟ୍ କରିଛି। ଏଇଟା ପ୍ରଥମେ ଆମେ ଆମ କେନ୍ଦ୍ରାପଡ଼ାରେ ହିଁ ଉଠେଇଛୁ ଏଇ ରଥଟା। ସେଇଟା ହେଉଛି ସବୁଠାରୁ ବଡ଼ ରଥ କେନ୍ଦ୍ରାପଡ଼ାର। ଏଠି ଜାଣିଥିବେ ଆପଣ, ଏଠୁ ଯେତେବେଳେ ପର୍ଯ୍ୟନ୍ତ ମାନେ ଅନୁମତି ନଯାଇଛି, ପୁରୀରେ ମଧ୍ୟ ରଥ ଗଡ଼େନି, କାହିଁକିନା ଏଠି ତାଙ୍କ ବଡ଼ ଭାଇଙ୍କ ମନ୍ଦିର, ଯେହେତୁ ଏଠି ବଳଦେବଜୀଉଙ୍କ ମନ୍ଦିର, ବଳଦେବ ରହୁଛନ୍ତି, ସେଥିପାଇଁ ତ ବିଶ୍ୱର ସବୁଠୁ ବଡ଼ ରଥ ଏଇଠି ହିଁ ହୁଏ। ସେଠି ପୁରୀରେ ଆମେ ଯେତିକି ଦିନ ପର୍ଯ୍ୟନ୍ତ ଏଇଠି ରହିଛୁ, ଏଠିକା ଲୋକ ଯାହା କହିଛନ୍ତି, ଆମେ ସେତିକି ଭିତରେ ହିଁ ଜାଣିଛୁ। ଗୋଟିଏ ରଥରେ ହିଁ ତିନି ଜଣ ବସନ୍ତି, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ଆଉ ଏଇଟା ହେଉଛି ଆମ କଟକ ଚାନ୍ଦିନୀ ଚୌକର ରଥ। ବହୁତ ବଢ଼ିଆ ବଢ଼ିଆ ରଥ ହେଇଥିଲା ଚାରିଆଡ଼େ। ଆମେ ଯେତେବେଳେ ଆସିଲୁ ଦେଖିକି, ବହୁତ ଭଲ ଭଲ ରଥ ସବୁଆଡ଼େ ହେଇଥିଲା। ଭଗବାନଙ୍କ ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ରଥ କରିକି ଗଡ଼ଉଥିଲେ, ସେଇଟା ବି ଦେଖିଛୁ। ଏଠି ଆପଣମାନେ ଦେଖିପାରୁଥିବେ, ଭଗବାନ ବସିଛନ୍ତି ରଥ ଭିତରେ, କେତେ ସୁନ୍ଦର ଦେଖାଯାଉଛି ତାଙ୍କ ରଥ। ଆଉ ଏମିତି କିଛି ଥିଲା ଆମର ବ୍ଲଗିଂଟା ଆଜିକାର। ସେଥିପାଇଁ ବେଶୀ ଭିଡ଼ିଓ କରିନି, କେବଳ ରାସ୍ତାଘାଟ ଆଉ କେଉଁଠିକାର ବି ଭିଡ଼ିଓ କଲିନି। ମୁଁ କହିଲି ଆଜି ପୁରା ଛୋଟ ବ୍ଲଗ୍ କରିବି ଆଉ କେବଳ ରଥର ହିଁ ବ୍ଲଗ୍ କରିବି। ସେଥିପାଇଁ ଏଇଟା ଆଉ ଗୋଟେ ଜାଗାରେ ରଥ, ଜାଗା ନାଁ ମୁଁ ଜାଣିନି ଠିକ୍ସେ, କିନ୍ତୁ ମୋର ମନେ ପଡ଼ୁନି, କିନ୍ତୁ ଏଇଟା ଆଉ ଗୋଟେ ଜାଗାର ରଥ। ଯାହା ବି ଯେଉଁଠି ବି ଦେଖିଲି ରଥ ଭିଡ଼ିଓ ଯେଉଁଠି ବି ଦେଖିଲି, ସେଇଠି ଭିଡ଼ିଓ କରିଦେଲି। ଆପଣମାନେ କହିବେ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।